ବାଲି_ମାଫିଆଙ୍କୁ ଇଡିର ଜେରା। ଗଞ୍ଜାମରେ ବାଲି_ମାଫିଆଙ୍କ ଉପରେ ଇଡି ରେଡ୍ ମାମଲାରେ ବଢ଼ିଲା ତନାଘନା। ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ତଦନ୍ତକାରୀ ଇଡି ଜେରା କରୁଛି। ବିଶ୍ୱଜିତଙ୍କର ବ୍ରହ୍ମପୁର ଘରେ ରେଡ୍ ହୋଇଥିଲା। କିଛି ଗୁରୁତ୍ବପୂର୍ଣ୍ଣ କାଗଜପତ୍ର ମିଳିଥିବା କୁହାଯାଉଛି। ଆଉ ଏନେଇ ଆଜି ସକାଳୁ ତାଙ୍କୁ ପଚରାଉଚରା ଚାଲିଛି। ଗଞ୍ଜାମ ବାଲି_ମାଫିଆଙ୍କ ଉପରେ ରେଡ୍ ଘଟଣାକୁ ନେଇ ଏବେ ଜଣ ଜଣଙ୍କୁ ସମନ କରୁଛି ଇଡି। ବିଶ୍ୱଜିତଙ୍କ ପରେ ଅନ୍ୟ କିଛି ବ୍ୟକ୍ତି ଏବଂ ମାଫିଆଙ୍କୁ ବି ପଚରାଉଚରା କରାଯାଇପାରେ। ଗତ 16 ତାରିଖରେ ଗଞ୍ଜାମର 6ରୁ ଅଧିକ ମାଫିଆଙ୍କ ଘରେ ରେଡ୍ ହୋଇଥିଲା। ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ବି ଯାଞ୍ଚ ହୋଇଥିଲା। ଏହି ରେଡ୍ ବେଳେ ମାଫିଆଙ୍କ ପାଖରୁ ମିଳିଥିଲା ଆଲମାରି ଭର୍ତ୍ତି ଟଙ୍କା, ଆଉ ଯାହାକୁ ଦେଖି ତାଜୁବ ହୋଇଥିଲା ଇଡି। ତା ସହିତ ଏହି ରେଡ୍ ବେଳେ 2 କୋଟି 63 ଲକ୍ଷ ନଗଦ ଟଙ୍କା ବି ମିଳିଥିଲା। 10ଟି ଦାମୀ ଗାଡ଼ି ବି ଜବତ ହୋଇଥିଲା। ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି। ବାଲି_ମାଫିଆଙ୍କୁ ଇଡିର ଜେରା। ଗଞ୍ଜାମରେ ବାଲି_ମାଫିଆଙ୍କ ଉପରେ ଇଡି ରେଡ୍ ମାମଲାରେ ତନାଘନା ବଢ଼ିଛି। ପୂର୍ବତନ ଯୁବ କଂଗ୍ରେସ ନେତା ବିଶ୍ୱଜିତ ପାତ୍ରଙ୍କୁ ଏବେ ଜେରା କରୁଛି ଇଡି। ବିଶ୍ୱଜିତଙ୍କର ବ୍ରହ୍ମପୁର ଘରେ ରେଡ୍ ହୋଇଥିଲା। କୁହାଯାଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଆଉ ଏହାକୁ ନେଇ ଆଜି ସକାଳୁ ତାଙ୍କୁ ପଚରାଉଚରା କରାଯାଉଛି। ଗଞ୍ଜାମ ବାଲି_ମାଫିଆଙ୍କ ଉପରେ ରେଡ୍ ଘଟଣାକୁ ନେଇ ଏବେ ଜଣ ଜଣଙ୍କୁ ସମନ କରୁଛି ଇଡି। ବିଶ୍ୱଜିତଙ୍କ ପରେ ଅନ୍ୟ କିଛି ବ୍ୟକ୍ତି ଏବଂ ମାଫିଆଙ୍କୁ ବି ପଚରାଉଚରା କରାଯାଇପାରେ। ଗତ 16 ତାରିଖରେ ଗଞ୍ଜାମର 6ରୁ ଅଧିକ ବାଲି_ମାଫିଆଙ୍କ ଘରେ ରେଡ୍ ହୋଇଥିଲା। ଏପରିକି ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରେ ବି ଯାଞ୍ଚ ହୋଇଥିଲା, ଆଉ ମାଫିଆଙ୍କ ପାଖରୁ ମିଳିଥିଲା ଆଲମାରି ଭର୍ତ୍ତି ଟଙ୍କା, ଯାହାକୁ ଦେଖି ତାଜୁବ ହୋଇଥିଲା ଇଡି।